Welcome to Odia Tutor Classes. ପିଲେ, ତମ ଇଂଲିଶରେ ଟ୍ରାନ୍ସଲେସନ୍ ମଧ୍ୟ ଆସୁଛି। ତମ ପ୍ରାକ୍ଟିସ୍ ପାଇଁ ମୁଁ କିଛିଟା ଟ୍ରାନ୍ସଲେସନ୍ର ସେଟ୍ ନେଇକି ଆସିଛି ପିଲେ। ମୁଁ ଏତିକି ସିଓର ତ ନୁହେଁ ପିଲେ କି ଏଇ ଟ୍ରାନ୍ସଲେସନ୍ ଆସିବ, କିନ୍ତୁ ମୁଁ ଏତିକି ଜାଣିଛି, ମୁଁ ଯେଉଁ ସବୁ ଟ୍ରାନ୍ସଲେସନ୍ ଆଣିଛି ସେଇ ଟାଇପ୍ର ହିଁ ତମ ଏକ୍ଜାମ୍ରେ ଆସିବ। ଦେଖ ପିଲେ, ଗୋଟେ ପାରାଗ୍ରାଫ ଏମିତି ରହିଥିବ ଅର୍ରେ ଏମିତି କନଭରସେସନ୍ ରହିଥିବ। ତୁମକୁ ଯେକୌଣସି ଗୋଟେ କରିବାକୁ ପଡ଼ିବ। ଟ୍ରାନ୍ସଲେସନ୍ରେ ତୁମର 10 ମାର୍କ ରହୁଛି। ମୁଁ ଯେଉଁ କିଛିଟା ସେଟ୍ ନେଇକି ଆସିଛି ପିଲେ, ସେଇ ସେଟ୍ ସବୁକୁ ତୁମେ ପ୍ରାକ୍ଟିସ୍ କରିଦିଅ। ଦେଖିବ, ତୁମେ ଇଜିଲି 10ରୁ 7ରୁ 8 ମାର୍କ ସ୍କୋର କରିପାରିବ। ଫାର୍ଷ୍ଟ ପାରାଗ୍ରାଫରେ ଦେଖ ଅଛି, କୈଳାସ ଚନ୍ଦ୍ର ସାହୁ ଆମ ବିଦ୍ୟାଳୟର ପିଅନ ଅଟନ୍ତି। ସେ ତାଙ୍କ କର୍ତ୍ତବ୍ୟରେ ଅତ୍ୟନ୍ତ ନିଷ୍ଠାପର। ସେ ଠିକ୍ ସମୟରେ ଘଣ୍ଟା ବଜାନ୍ତି। ସେ ଆମ ବିଦ୍ୟାଳୟ ବଗିଚାର ଯତ୍ନ ନିଅନ୍ତି। ସେ ଛାତ୍ରଛାତ୍ରୀମାନଙ୍କୁ ନିଜ ପିଲା ପରି ଭଲ ପାଆନ୍ତି। ଫାର୍ଷ୍ଟ ଆମେ କ୍ୱେଶ୍ଚନ୍ ଦେଖିଦେବା, ତାପରେ ଆନ୍ସର୍ ଦେଖିବା। ଅର୍ରେ ଅଛି ଦେଖ, ଶିକ୍ଷକ କହିଲେ, "ଅର୍ପିତା, ତୁ ଘରେ ମାଆଙ୍କୁ ସାହାଯ୍ୟ କରୁ କି?" ଅର୍ପିତା କହିଲା, "ନା ମହାଶୟ, ମୁଁ ସମୟ ପାଇନାହିଁ।" ଶିକ୍ଷକ କହିଲେ, "ତୁ କାହିଁକି ସମୟ ପାଉନାହୁଁ?" ଅର୍ପିତା କହିଲା, "ମୁଁ ପାଠପଢ଼ା ଓ ନାଚକୁ ଭଲ ପାଏ।" ଶିକ୍ଷକ କହିଲେ, "ତୁ ପାଠପଢ଼ା ଓ ନାଚ ସହିତ ମାଆଙ୍କୁ ମଧ୍ୟ ସାହାଯ୍ୟ କରିବା ଉଚିତ।" ତାର ଇଂଲିଶ ଟ୍ରାନ୍ସଲେସନ୍ ଦେଖ ପିଲେ। ଫାର୍ଷ୍ଟ ଯେଉଁ ପାରାଗ୍ରାଫ ଥିଲା, ତାର ଆନ୍ସର୍ ଦେଖ। Kailash Chandra Sahu is the peon of our school. He is very sincere in his duties. He rings the bell at the right time. He takes care of our school garden. He loves the student like his own children. First ପାରାଗ୍ରାଫକୁ ତୁମେ ଯଦି ଲକ୍ଷ୍ୟ କରିବ, ତାହେଲେ ତୁମେ ଜାଣିଯିବ ଯେ ଟୋଟାଲ ପାରାଗ୍ରାଫରେ ପିଲେ ସିମ୍ପଲ୍ ପ୍ରେଜେଣ୍ଟ ଟେନ୍ସର ୟୁଜ୍ ହେଇଛି। କନଭରସେସନ୍ଟିକୁ ଦେଖିବା। ଟିଚର କହିଲେ, "Arpita, do you help your mother at home?" Arpita କହିଲା, "No sir, I do not get time." ପୁଣି ଟିଚର କହିଲେ, "Why don't you get time?" Arpita ଆନ୍ସର୍ରେ ଦେଲା, "I love studying and dancing." Teacher କହିଲେ, "Along with studying and dancing, you should also help your mother." ଏଇ କନଭରସେସନ୍ ଯେଉଁ ରହିଲା ପିଲେ, ଏଠି ମଧ୍ୟ ତୁମର ଦେଖ ପ୍ରେଜେଣ୍ଟ ଟେନ୍ସର ୟୁଜ୍ ହେଇଛି। ନେକ୍ସଟ ଆଉ ଗୋଟିଏ ସେଟ୍ ଦେଖ। ସରପାରି ବୋଲି ଗୋଟିଏ ଗାଁ ଅଛି। ସେ ଗାଁରେ 6000ରୁ ଅଧିକ ଲୋକ ରହନ୍ତି। ସରପାରିର ଅଧିକାଂଶ ଲୋକ କୃଷି ଓ ବ୍ୟବସାୟ ଉପରେ ନିର୍ଭର କରନ୍ତି। ଏହାର ପ୍ରାକୃତିକ ପରିବେଶ ବହୁତ ମନୋମୁଗ୍ଧକର। ଏହାର ଲୋକମାନେ ମଧ୍ୟ ବହୁତ ସରଳ ଓ ପରିଶ୍ରମୀ। ଅର୍ରେ ଅଛି ଦେଖ, ଅମୃତା, ତୁମ ବିଦ୍ୟାଳୟରେ ବାର୍ଷିକ ଉତ୍ସବ ହୋଇସାରିଛି କି? ଅର୍ଚିତା କହିଲା, ହଁ, ଗତ ଡିସେମ୍ବର 20 ତାରିଖରେ ହୋଇଥିଲା। ଅମୃତା କହିଲା, କ'ଣ ସବୁ କାର୍ଯ୍ୟକ୍ରମ ହୋଇଥିଲା? ଅର୍ଚିତା କହିଲା, ଉତ୍ସବରେ ନାଟକ, ସଙ୍ଗୀତ ଓ ନୃତ୍ୟ ହୋଇଥିଲା। ଅମୃତା କହିଲା, ମୁଁ ସବୁଥିରେ ଅଂଶଗ୍ରହଣ କରିଥିଲି। ଆନ୍ସର୍ ଦେଖ ପିଲେ, There is a village named Sarapalli. More than, ଏଠି ଟୁକୁ କାଟିକି ସିକ୍ସ ଲେଖିଦେବ, 6,000 people live in that village. Most of the people of Sarapalli depend on agriculture and business. Its natural environment is very charming. The people here are also very simple and hardworking. Next କନଭରସେସନ୍ର ଦେଖ ଟ୍ରାନ୍ସଲେସନ୍। ଅମୃତା କହିଲା, "Has the annual function been held in your school yet?" Archita କହିଲା, "Yes, it was held last December 20th." Amrita କହିଲା, "What all program took place?" Archita କହିଲା, "Plays, music and dance were performed at the function." Amrita ପୁଣି କହିଲା, "I participated in all of them." Next translation ଦେଖ। ମୁଁ ଗତ ମାସରେ ମୋ ସାଙ୍ଗ ଘରକୁ ଯାଇଥିଲି। ସେ ଘରେ ଅନୁପସ୍ଥିତ ଥିଲା। ମୁଁ ତାଙ୍କ ପିତାଙ୍କ ସହିତ ଦେଖା କଲି। ସେ ଜଣେ ଅବସରପ୍ରାପ୍ତ ଇଂରାଜୀ ଶିକ୍ଷକ। ଇଂରାଜୀ ରଚନା କିପରି ଭଲ ଭାବରେ ଲେଖିବାକୁ ହେବ, ସେ ମୋତେ ବୁଝେଇଦେଲେ। ଅର୍ରେ ଅଛି, ରୀମା, ଗତକାଲି ତୁମେ କୁଆଡ଼େ ଯାଇଥିଲ? ସୀମା କହିଲା, କଟକ ଯାଇଥିଲି। ରୀମା ପୁଣି ପଚାରିଲା, କାହିଁକି? ସୀମା କହିଲା, ବାଲିଯାତ୍ରା ଦେଖିବାକୁ ଯାଇଥିଲି। ରୀମା କହିଲା, ମୋତେ କାହିଁକି ଡାକିଲୁ ନାହିଁ? ଆନ୍ସର୍ ଦେଖ। I went to my friend's house last month. He was not present at home. I met his father. He is a retired English teacher. He explained to me how to write an English essay well. ଅର୍ରେ ଯେଉଁ କନଭରସେସନ୍ ରହିଥିଲା, ତାର ଆନ୍ସର୍ ଦେଖ। ରୀନା କହିଲା, "Where did you go yesterday?" ସୀମା କହିଲା, "I went to Cuttack."
ରୀନା ପଚାରିଲା, "Why?" ସୀମା କହିଲା, "I went to see Balijatra." Reena କହିଲା, "Why didn't you call me?" ଆଉ ଗୋଟିଏ ଦେଖ ଅଛି ଏଠି। ସିଦ୍ଧାର୍ଥ ଦଶମ ଶ୍ରେଣୀରେ ପଢ଼ୁଛି। ସେ ଶ୍ରେଣୀରେ ପ୍ରଥମ ହୁଏ। A1 ଗ୍ରେଡ଼ରେ ପାସ୍ କରିବ ବୋଲି ସେ ଆଶା କରୁଛି। ସମସ୍ତ ଶିକ୍ଷକ ଓ ଛାତ୍ରଛାତ୍ରୀମାନେ ତାକୁ ବହୁତ ଭଲ ପାଉଛନ୍ତି। ସେ ମୋର ସବୁଠାରୁ ଭଲ ସାଙ୍ଗ ଅଟେ। ଅର୍ରେ ଅଛି, ମୁନା କହିଲା, "ମହାଶୟ, ମୋର ଜୋରରେ ମୁଣ୍ଡବିନ୍ଧା ହେଉଛି।" ଡାକ୍ତର କହିଲେ, "କେତେ ଦିନ ହେଲା ତୁମ ମୁଣ୍ଡ ବିନ୍ଧୁଛି?" ମୁନା କହିଲା, "7 ଦିନରୁ ଅଧିକ।" ଡାକ୍ତର କହିଲେ, "ଏହି ଔଷଧଟିକୁ ଦିନକୁ ଦୁଇଥର ଖାଇବା ପରେ ଖାଇବ, ଖୁବ୍ ଶୀଘ୍ର ଭଲ ହୋଇଯିବ।" ଆନ୍ସର୍ ଦେଖ। Siddharth studies in the 10th grade. He stands first in the class. He hopes to pass with an A1 grade. All the teachers and students love him very much. He is my best friend. କନଭରସେସନର ଦେଖ ଆନ୍ସର୍। ମୁନା କହିଲା, "Sir, I have a severe headache." Doctor କହିଲେ, "For how many days has your head been aching?" Muna କହିଲା, "More than 7 days." Doctor ପୁଣି କହିଲେ, "Take this medicine twice a day after eating. You will get well very soon." Last translation ତୁମର ଦେଖିଦିଅ ପିଲେ। ଆଜିକାଲି ମାଙ୍କଡ଼ମାନେ ଆମର ବହୁତ କ୍ଷତି କରୁଛନ୍ତି। ବେଳେବେଳେ କେତେକ ମାଙ୍କଡ଼ ମଣିଷକୁ ମଧ୍ୟ ଆକ୍ରମଣ କରୁଛନ୍ତି। ସେମାନଙ୍କ ସଂଖ୍ୟା ଦିନକୁ ଦିନ ବଢ଼ୁଛି। ଛୋଟ ପିଲାମାନେ ବିଦ୍ୟାଳୟକୁ ଯିବାକୁ ଭୟ କରୁଛନ୍ତି। ସେମାନଙ୍କୁ ନିୟନ୍ତ୍ରଣ କରିବାକୁ ସରକାର ପଦକ୍ଷେପ ନେବା ଉଚିତ। ଅରେ ଅଛି, ଶିକ୍ଷକ କହିଲେ, "ରମେଶ, ତୁମେ ନଡ଼ିଆ ଗଛ ଚଢ଼ା ଜାଣିଛ?" ରମେଶ କହିଲା, "ହଁ ସାର୍, ଭଲ ଭାବେ ଜାଣିଛି।" ଶିକ୍ଷକ ପୁଣି କହିଲେ, "ତୁମେ କିପରି ଶିଖିଲ?" ରମେଶ କହିଲା, "ଆମର ବହୁତ ନଡ଼ିଆ ଗଛ ଅଛି। ମୁଁ ସବୁଦିନ ନଡ଼ିଆ ଗଛ ଚଢ଼ା ଅଭ୍ୟାସ କରେ।" ଆନ୍ସର୍ ଦେଖ। Nowadays, monkeys are causing a lot of harm to us. Sometimes some monkeys even attack humans. Their numbers are increasing day by day. Young children are afraid to go to school. The government should take steps to control them. ଅର୍ରେ ଥିବା କନଭରସେସନର ଆନ୍ସର୍ ଦେଖ। ଟିଚର କହିଲେ, "Ramesh, do you know how to climb a coconut tree?" Ramesh କହିଲା, "Yes sir, I know it very well." Teacher କହିଲେ, "How did you learn?" Ramesh କହିଲା, "We have many coconut trees. I practice climbing coconut trees every day." ଏଇ ପାଞ୍ଚଟି ଟ୍ରାନ୍ସଲେସନ୍ ପିଲେ ପ୍ରାକ୍ଟିସ୍ କରିଦିଅ। ଦେଖିବ, ଏହିପରି କ୍ୱେଶ୍ଚିନ୍ ତୁମର ଏକ୍ଜାମ୍ରେ ଆସିଥିବ। ଭିଡ଼ିଓଟିକୁ ଲାଇକ୍ କରିଦିଅ, ତୁମ ସାଙ୍ଗମାନଙ୍କ ସହ ସେୟାର କରିଦିଅ। ଯେଉଁମାନେ ଚ୍ୟାନେଲରେ ନୂଆ ଅଛ, ସବସ୍କ୍ରାଇବ୍ କରିଦିଅ।